ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଚରମ ଦାରିଦ୍ର୍ୟ ସୀମା ଟପିଗଲେ ମଣିଷ କେତେ ଅସହାୟ ହୋଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଧାମନଗର ଗୁମୁଗଡ଼ ଛକ ନିକଟସ୍ଥ ଡମଆଡ଼ି ଅଞ୍ଚଳରେ। ଅଭାବ ଅନାଟନରେ ପେଶି ହୋଇ ଜଣେ ଦମ୍ପତି ନିଜର 4 ବର୍ଷର କନ୍ୟା ସନ୍ତାନକୁ ମାତ୍ର 15,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ମୂଳତଃ ଭଦ୍ରକ ବ୍ଲକ କଲେଇ ଗ୍ରାମର ବାସିନ୍ଦା ବନ୍ଧୁଆ ମୁଣ୍ଡା ଗତ ଏକ ବର୍ଷ ହେବ ଧାମନଗର ଅଞ୍ଚଳରେ ରହି ମାଗିଯାଚି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଗତ ଶୁକ୍ରବାର ଦିନ ପଡ଼ୋଶୀଙ୍କ ଘରେ ଏକ ପୂଜା କାର୍ଯ୍ୟକ୍ରମ ଥିବାବେଳେ ବାଲେଶ୍ୱରରୁ ଦୁଇ ଜଣ ବ୍ୟକ୍ତି ସେଠାକୁ ଆସିଥିଲେ। ସେହିଠାରେ ହିଁ ଶିଶୁ କନ୍ୟାକୁ ନେବା ପାଇଁ ସଉଦା ହୋଇଥିବା ଜଣାପଡ଼ିଛି। ପୂର୍ବରୁ 5,000 ଟଙ୍କା ନେଇଥିବା ବେଳେ ଏବେ ଧାମନଗର ବଜାରରେ ଶିଶୁଟିକୁ ସେମାନଙ୍କ ହାତକୁ ଟେକିଦେଇ ବାକି 10,000 ଟଙ୍କା ଗ୍ରହଣ କରିଥିବା କଥା ଦମ୍ପତି ସ୍ୱୀକାର କରିଛନ୍ତି।
ମୁଁ କୋଉଠି ଭୁଲ କରିଛି? ସିଏ କହିଲା ଅଛି ଛୁଆ ବଡ଼ ନା ଆସିବ, ଆମକୁ ଦେଖିବ, ବଡ଼ ହେଇକି ଆମକୁ ଚିହ୍ନି ପାରିବ ନା ନାଇଁ, ଆମେ ତାକୁ ଚିହ୍ନି ପାରିବା ନାହିଁ କହିଲା।
କେତେ ଟଙ୍କାରେ ବିକିଲ?
ମୁଁ ଯାଇଥିଲି କାମକୁ, କାମରୁ ଆସିନି, ସିଏ ତାଙ୍କର ହଁ ମାରିଲେ, 5,000 ଟଙ୍କା ଆଗତୁରୁ ଆଣିଲେ।
କୋଉଠି ଆଗତୁରି ଆଣିଛି?
ତାପରେ ଆଉ ଏଇ 10,000 ଟଙ୍କା।
ଆଜି ତୁମକୁ 10,000 ଟଙ୍କା ଦେଇକି ଛୁଆକୁ ନେଲେ।
ଛୁଆ ବି ଆସିବ।
ଯଦି ତୁମେ ଆଶ୍ରମ ରଖିଲ, ସେ ଉଲ୍ଟି ତୁମକୁ 15,000 ଟଙ୍କା କୋଉ ହିସାବ ଦେଲେ? ତୁମେ ଛୁଆ ବିକ୍ରି କରୁଛ କଲ ବୋଲି ତୁମକୁ 15,000 ଟଙ୍କା ମିଳିଲା, ନହେଲେ
ଆଜି କେତେ ଟଙ୍କା ଦେଲେ?
10,000।
ପୂର୍ବରୁ?
5,000।
ଆଗରୁ 5,000।
5,000, 15,000। ଝିଅର ବୟସ କ'ଣ?
5 ବର୍ଷ ହବ, ଛୋଟିଆ ଝିଅଟେ। 5, 4.5 ବର୍ଷ।
ଝିଅ ନାଁ କ'ଣ?
ରାନୁ।
ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଶହ ଶହ ଲୋକ ଡମାଆଡ଼ିରେ ପହଞ୍ଚି ବନ୍ଧୁଆ ତାଙ୍କ ପତ୍ନୀଙ୍କୁ ଘେରିବା ସହ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ପରିବାରରେ ଆଉ ଦୁଇଟି ସନ୍ତାନ ଥିବାବେଳେ ସାନ ଝିଅକୁ ଏଭଳି କିଭଳି ବିକ୍ରି କରିବା ଘଟଣାକୁ ସାଧାରଣରେ ଗ୍ରହଣ କରାଯାଇପାରୁନାହିଁ। ସ୍ଥାନୀୟ ବାସିନ୍ଦା ଏହାକୁ ମାନବ ଚାଲାଣର ଏକ ରୂପ ବୋଲି ସନ୍ଦେହ କରି ପୋଲିସ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଶିଶୁଟିକୁ ତୁରନ୍ତ ଉଦ୍ଧାର କରିବା ସହ ଏଥିରେ ସମ୍ପୃକ୍ତ ଥିବା ଦଲାଲ ଓ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରାଯାଇଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।